ପିଲାମାନେ, ଆମେ ତ ଗତ କ୍ଲାସ୍ରେ ଦେଖିଲୁ ଷଷ୍ଠୀ ବିଭକ୍ତିର କ'ଣ ପାଇଁ ଷଷ୍ଠୀ ବିଭକ୍ତି ହେଉଛି, ଷଷ୍ଠୀ ଶେଷ ସୂତ୍ରରେ ପାଣିନି କିଭଳି ଭାବରେ ଯେ ଷଷ୍ଠୀ କ'ଣ ପାଇଁ କେଉଁ କ୍ଷେତ୍ରରେ ଷଷ୍ଠୀ କରୁଛନ୍ତି ତାକୁ ଆମେ ବିଶେଷ ଭାବରେ ଦେଖିଲେ। ଏଠି ପାଣିନି ମଧ୍ୟ କେମିତି ଆମେ ମୁଁ ସେତେବେଳେ କହିଥିଲି ଯେ 2 3 50 ନମ୍ବର, ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଦ 50 ନମ୍ବର ସୂତ୍ରରେ ସେ ଷଷ୍ଠୀ ବିଭକ୍ତିର ଆରମ୍ଭ କରିଛନ୍ତି। ଜେନେଟିଭ୍ କେସ୍ ଇଂରାଜୀରେ ତାକୁ କୁହାଯାଏ, ତାକୁ ଜେନେଟିଭ୍ କେସ୍ ବୋଲି କୁହାଯାଏ, କେସ୍ ଅର୍ଥ ବିଭକ୍ତି। ସେଠି ସେ କହିଛନ୍ତି ଯେ ଷଷ୍ଠୀ କେଉଁ କ୍ଷେତ୍ରରେ ହେଉଛି ନା କାରକ ପ୍ରାତିପଦିକାର୍ଥ ବ୍ୟତିରିକ୍ତ, କାରକ ପ୍ରାତିପଦିକାର୍ଥ ବ୍ୟତିରିକ୍ତ। ଏଠି ଲେଖା ହେଇଛି କାରକ ପ୍ରାତିପଦିକାର୍ଥ ବ୍ୟତିରିକ୍ତ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଦେଖିବା କଥା ଯେ କିଭଳି ଭାବରେ ଯେ କାରକ ଏବଂ ପ୍ରାତିପଦିକକୁ ଛାଡ଼ିଦେଲା ପରେ ଅବଶିଷ୍ଟ ଯାହା ରହୁଛି ତାହା ହେଉଛି ଶେଷ, ଏବଂ ବିଶେଷ କରି ସ୍ୱସ୍ୱାମୀ ଭାବ ସମ୍ବନ୍ଧ କ୍ଷେତ୍ରରେ ବା ଅନ୍ୟାନ୍ୟ ସମ୍ବନ୍ଧ ବିଶେଷ କ୍ଷେତ୍ରରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଉଛି। ଏବଂ କର୍ମାଦି କାରକ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ ଇତ୍ୟାଦି କାରକ ଗୁଡ଼ିକ ଶେଷତ୍ୱ ବିଭକ୍ତି କ୍ଷେତ୍ରରେ ବକ୍ତା ଯେତେବେଳେ ଇଚ୍ଛା କରୁଛି, କହିବା ପାଇଁ ଇଚ୍ଛା କରୁଛି, ସେହିପରି କ୍ଷେତ୍ରରେ ମଧ୍ୟ ସେଠାରେ ଷଷ୍ଠୀ ହେଉଛି। ଏଇ ଯେଉଁ ବିବକ୍ଷା ମୁଁ କହିଥିଲି ସେତେବେଳେ ଯେ ସମ୍ବନ୍ଧ ହେଉଛି 100 ପ୍ରକାର, ଯେ କହିଛନ୍ତି ଆମର ପତଞ୍ଜଳି, ମହାଭାଷ୍ୟକାର ପତଞ୍ଜଳି କହିଛନ୍ତି 100 ପ୍ରକାର ହେଉଛି ସମ୍ବନ୍ଧ। ତେଣୁ ସେଇ ସମ୍ବନ୍ଧ କ୍ଷେତ୍ରରେ ଷଷ୍ଠୀ ବିଭକ୍ତି ହେଉଛି। ତେବେ ବର୍ତ୍ତମାନ ଆମେ ଏଇ ବିଷୟ ଯେଉଁ ଆଲୋଚନା କରିବା, ଏଠି ଆମେ ଦେଖିବାକୁ ଯିବା ଯେ ଆଉ କେଉଁ କ୍ଷେତ୍ରରେ ମଧ୍ୟ ଷଷ୍ଠୀ ବିଭକ୍ତି ହେଉଛି। ତାପରେ ସେଠି ସେ କହୁଛନ୍ତି ପାଣିନିଙ୍କର 2 3 2 3 26 ନମ୍ବର ସୂତ୍ର। ଦେଖ, ଏଠି ଦେଖାଉଛି ବର୍ତ୍ତମାନ 2 3 26 ନମ୍ବର ସୂତ୍ର ପାଣିନିଙ୍କର। ଏଠି ସେ କ'ଣ କହୁଛନ୍ତି ନା ଷଷ୍ଠୀ ହେତୁ ପ୍ରୟୋଗ, 607 ନମ୍ବର ଭଟ୍ଟ ଦୀକ୍ଷିତଙ୍କର ସିଦ୍ଧାନ୍ତ କୌମୁଦୀର 607 ନମ୍ବର ସୂତ୍ର, ଷଷ୍ଠୀ ହେତୁ ପ୍ରୟୋଗ। ଅର୍ଥାତ୍ ସେ କହୁଛନ୍ତି ହେତୁ ଶବ୍ଦ ପ୍ରୟୋଗେ ହେତୁ ଦ୍ୱିତୀୟ ଷଷ୍ଠୀ ସ୍ୟାତ୍। ତାହେଲେ ଏଠି ସେ କହୁଛନ୍ତି ସେ ଏ ଯେଉଁ ଅନୁବୃତ୍ତି ମଧ୍ୟ ଏଠି ସୂତ୍ରକୁ ହେଉଛି, ଆମେ ପୂର୍ବରୁ ମଧ୍ୟ ଅଭ୍ୟସ୍ତ ରହିଛେ, ଯେଉଁ ସୂତ୍ର ଆଲୋଚନା କରାଯାଇଥାଏ ତାର ପୂର୍ବ ସୂତ୍ରରୁ ଅନୁବୃତ୍ତି ହୁଏ। ଏଠି 23 ନମ୍ବର 6 3 23 ନମ୍ବର ସୂତ୍ର ଯେଉଁ ହେତୁ ସୂତ୍ର ରହିଛି, ସେ ହେତୁ ସୂତ୍ରରୁ ହେତୁ ପଦଟି ହେଉଛି ଅନୁବର୍ତ୍ତନ ହେଉଛି। ତାହେଲେ ସେ କହୁଛନ୍ତି ହେତୁ ଶବ୍ଦ ପ୍ରୟୋଗ, ଅର୍ଥାତ୍ ଗୋଟାଏ ବାକ୍ୟରେ ଯଦି ହେତୁ ଶବ୍ଦର ପ୍ରୟୋଗ ହେଉଥିବ, ବାକ୍ୟରେ ଯଦି ହେତୁ ଶବ୍ଦର ପ୍ରୟୋଗ ହେଉଥିବ ଏବଂ ଆଉ କ'ଣ ହେଉଥିବ ନା ହେତୁ ଅର୍ଥକୁ ବୁଝାଉଥିବ। ତେଣୁ ହେତୁ ଅର୍ଥକୁ ଏଇ ଯେଉଁ ହେତୁ ଶବ୍ଦଟା, ଏଇ ହେତୁ ଶବ୍ଦଟିକୁ ଆମେ ହେତୁ ସୂତ୍ରରୁ ଅନୁବର୍ତ୍ତନ କଲେ। ତାହେଲେ ହେତୁ ଅର୍ଥକୁ ବୁଝାଉଥିବ ଏବଂ ବାକ୍ୟରେ ଯଦି ହେତୁ ଶବ୍ଦ ପ୍ରୟୋଗ ହେଇଥିବ। ତାହେଲେ ଆମେ ପଢ଼ିଥିଲେ ଯେ ତୃତୀୟା ଏବଂ ପଞ୍ଚମୀରେ ପଢ଼ିଛେ ଯେ ହେତୁ ବିଭାଷା ଗୁଣେ ଅସ୍ତ୍ରିୟାମ, ହେତୁ ଅର୍ଥରେ ତୃତୀୟା ହେଉଛି ଏବଂ ହେତୁ ଅର୍ଥରେ ମଧ୍ୟ ପଞ୍ଚମୀ ହେଉଛି। କିନ୍ତୁ ଏଇଠି ଆମେ ଜାଣୁଛେ ଯେ ହେତୁ ଅର୍ଥରେ ଷଷ୍ଠୀ ବିଭକ୍ତି ହେଉଛି, କିନ୍ତୁ ଖାଲି ହେତୁ ଅର୍ଥରେ ନୁହଁ, ଯଦି ବାକ୍ୟରେ ହେତୁ ଶବ୍ଦ, ବାକ୍ୟରେ ଯଦି ହେତୁ ଶବ୍ଦ ପ୍ରୟୋଗ କରାହେଇଛି ତାହେଲେ ସେଠି ମଧ୍ୟ ଯେ ଷଷ୍ଠୀ ବିଭକ୍ତି ହୁଏ। ଯେମିତି ଆମେ ରଘୁବଂଶମ କାବ୍ୟରେ ଯେତେବେଳେ ଦିଲ୍ଲୀପ ଯାଇଛନ୍ତି, ନନ୍ଦିନୀଙ୍କୁ ସେବା କରୁଛନ୍ତି, ଦ୍ୱିତୀୟ ସର୍ଗର କଥା, ଏବଂ ନନ୍ଦିନୀଙ୍କୁ ଗୋଟେ ସିଂହ ମାଡ଼ି ବସିଛି। ତେଣୁ ଯେତେବେଳେ ରାଜା ଦିଲ୍ଲୀପ ସେଠି ସିଂହକୁ କହୁଛନ୍ତି, ସିଂହ ତୁମେ ଗାଈ ନନ୍ଦିନୀକୁ ଛାଡ଼ିଦିଅ ଏବଂ ମୋତେ ତୁମର ଖାଦ୍ୟ ଭାବରେ ଗ୍ରହଣ କର। ସେଠୁ ସିଂହ ତାଙ୍କୁ କହିଛି ଯେ ଅଳ୍ପସ୍ୟ ହେତୁ ବହୁ ହାତୁମିଚ୍ଛନ୍ ବିଚାର ମୂଢ଼ ପ୍ରତିଭାତି ମେ ତ୍ୱମ୍। ସେଠି ଯେଉଁ ଦେଖ, ସେଠି ଲେଖା ଅଛି ଅଳ୍ପସ୍ୟ ହେତୁ ବହୁ ହାତୁମିଚ୍ଛନ୍। ଏ ଯେଉଁ ଅଳ୍ପସ୍ୟ ଶବ୍ଦ ଲାଗିଛି, ଅଳ୍ପସ୍ୟ ହେଉଛି ଅଳ୍ପ ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି, ଏବଂ ହେତୁ ଶବ୍ଦ ଯେଉଁ ଲାଗିଛି ଏଠି ବାକ୍ୟରେ କ'ଣ ନା ବାକ୍ୟରେ ହେତୁ ଶବ୍ଦ ମଧ୍ୟ ଲାଗିଛି। ଏବଂ ବାକ୍ୟରେ ହେତୁ ଶବ୍ଦ ଲାଗିକିରି କ'ଣ ହେଇଛି ନା ହେତୁ ଶବ୍ଦ ଲାଗିଛି ଏବଂ ହେତୁ ଅର୍ଥକୁ ଅଳ୍ପସ୍ୟ ଅଳ୍ପ ହେତୁ ଅର୍ଥ ମଧ୍ୟ ଅଳ୍ପସ୍ୟ ବୁଝାଉଛି। ଅତଏବ ଦୁଇଟି କଣ୍ଡିସନ ରହିଲା ଏଠି। ଗୋଟେ କଣ୍ଡିସନ କ'ଣ ନା, ଗୋଟେ କଣ୍ଡିସନ ହେଉଛି ହେତୁ ଶବ୍ଦ ବାକ୍ୟରେ ପ୍ରୟୋଗ ହେଇଥିବ, ବାକ୍ୟରେ ହେଉଛି ହେତୁ ଶବ୍ଦ ପ୍ରୟୋଗ ହେଇଥିବ। ଏବଂ ଦ୍ୱିତୀୟ କଣ୍ଡିସନ କ'ଣ ନା, ଦ୍ୱିତୀୟ କଣ୍ଡିସନ ହେଉଛି ହେତୁ ଅର୍ଥକୁ ମଧ୍ୟ ବୁଝାଉଥିବ। ତେଣୁ ଏହି ହେତୁବାଚକ ଶବ୍ଦ, ଏହି ହେତୁବାଚକ ଶବ୍ଦଠାରେ ହେବ ଷଷ୍ଠୀ ବିଭକ୍ତି। ଏଠି ସେମିତି ତୁମର ଭଟ୍ଟୋଜ ଦୀକ୍ଷିତ ଆମର ଉଦାହରଣ ଦେଇଛନ୍ତି କ'ଣ? ଅନ୍ନସ୍ୟ ହେତୋଃ ବସତି, ଅନ୍ନ ନିମିତ୍ତ, ଅନ୍ନ ହେତୁରୁ ସେ ବାସ କରୁଛି। ଏଥିରେ କ'ଣ ନା ଅନ୍ନ ହେତୁବାଚକ ଶବ୍ଦ ହେଲା ଅନ୍ନ, ହେତୁବାଚକ ଶବ୍ଦ ହେଲା ଅନ୍ନ ଏବଂ ହେତୁ ଶବ୍ଦ ମଧ୍ୟ ବାକ୍ୟରେ ପ୍ରୟୋଗ କରାହେଇଛି। ତେଣୁ ହେତୁ ଶବ୍ଦ ବାକ୍ୟରେ ପ୍ରୟୋଗ ହେଇଥିବାରୁ ଏଠି ଆହୁରି ମଧ୍ୟ କ'ଣ ହେବ ଦେଖ, ଏଠି ଆହୁରି ମଧ୍ୟ ସେ କହୁଛନ୍ତି ଏ ଯେଉଁ ହେତୁ ଶବ୍ଦଟି ବାକ୍ୟରେ ପ୍ରୟୋଗ କରାହେଇଛି, ଏ ହେତୁର ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ତେଣୁ ଅନ୍ନସ୍ୟ ଷଷ୍ଠୀ ହେଉଛି, ହେତୁର ମଧ୍ୟ ଷଷ୍ଠୀ ହେଉଛି। ତେଣୁ ଅଳ୍ପସ୍ୟ ହେତୁ ବହୁ ହାତୁ ମିଚ୍ଛନ୍, ବହୁ ହାତୁ ମାନେ ହାତୁ ଅର୍ଥାତ୍ ତ୍ୟାଗ କରିବା ପାଇଁ। ତେଣୁ ହେ ରାଜନ, ଆପଣ ଅଳ୍ପ ଟିକେ ପାଇଁ, ଏଇ ସାମାନ୍ୟ ଗାଈ ପାଇଁ ଆପଣ ଏତେ ବଡ଼ ରାଜ ପଦବୀକୁ ତ୍ୟାଗ କରିବା ପାଇଁ ଇଚ୍ଛା କରୁଛନ୍ତି। ସେଠି ସେ ସିଂହ ସେଠି ରଘୁବଂଶମରେ କହିଛନ୍ତି। ଏଠି ମଧ୍ୟ ଅନ୍ନସ୍ୟ ହେତୁ ବସତି, ସେ କହୁଛନ୍ତି ଯେ ଲୋକଟା କ'ଣ ପାଇଁ ରହିଛି ନା ଅନ୍ନ କିଛି ଖାଇବା ପାଇଁ, ଅନ୍ନ ଭୋଜନ କରିବା ପାଇଁ ସେଠି ବସବାସ କରୁଛି। କେତେକ ମଧ୍ୟ ଏହାକୁ ଏକ ଉପପଦ ଷଷ୍ଠୀର ଉଦାହରଣ ମଧ୍ୟ କହିଥାନ୍ତି। ଉପପଦ ଷଷ୍ଠୀ ଓ କାରକ ଷଷ୍ଠୀ କ'ଣ ନା, କାରକ ଷଷ୍ଠୀ ହେଉଛି କାରକ ଯୁଗରେ କର୍ମକାରକ, କର୍ମକାରକ, କର୍ଣ୍ଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏସବୁ ଯୁଗରେ ଯେ ଏସବୁ କ୍ଷେତ୍ରରେ ମଧ୍ୟ ସେଇ ବିଭକ୍ତି ସବୁ ହେଉଛି। କିନ୍ତୁ ଉପପଦ ବିଭକ୍ତି କ'ଣ ନା ସ୍ୱତନ୍ତ୍ର ପଦ ଯୋଗରେ ଯେଉଁ ବିଭକ୍ତି ହୁଏ। ତେଣୁ କୁହାଯାଇଛି ଉପପଦ ବିଭକ୍ତେ ହେ କାରକ ବିଭକ୍ତି ବଳୀୟସୀ। ଉପପଦ ବିଭକ୍ତି ଠାରୁ କାରକ ବିଭକ୍ତି ବଳବାନ। ସବୁବେଳେ ଉପପଦ ବିଭକ୍ତି ଠାରୁ କାରକ ବିଭକ୍ତି ହେଉଛି ବଳବାନ। ତେବେ ଏହିପରି କ୍ଷେତ୍ରରେ ଏଠି ଯେଉଁ କହୁଛନ୍ତି ଅନ୍ନସ୍ୟ ହେତୁ ବସତି, ଏଠି ହେତୁ ପଦ ଲାଗିଥିବା ହେତୁରୁ ଏବଂ ସେଇଠି କ'ଣ ହେଇଛି ନା ଅନ୍ନସ୍ୟ ଯେଉଁ ଷଷ୍ଠୀ ବିଭକ୍ତି ହେଇଛି, କେତେକ କହିଥାନ୍ତି ଯେ ଏହା ହେଉଛି ଏକ ଉପପଦ ବିଭକ୍ତିର ଉଦାହରଣ, ଉପପଦ ଷଷ୍ଠୀର ଉଦାହରଣ। ତେଣୁ ଏଠି ହେତୁ ଯୁଗରେ ହେଇଛି ଷଷ୍ଠୀ ବିଭକ୍ତି। ଏଇଭଳି ଭାବରେ ହେତୁ ଷଷ୍ଠୀ, କିନ୍ତୁ ହେତୁ ଲାଗିନଥିବ କିନ୍ତୁ ହେତୁ ଅର୍ଥକୁ ବୁଝାଉଥିବ। ଯଦି ସେମିତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଅନ୍ୟେନ ବସତି। ଯଦି ହେତୁ ବିଲକୁଲ ବାକ୍ୟରେ ଅନ୍ନସ୍ୟ ହେତୁ ବସତି ହେଇଛି, ଯଦି ମନେକର ସେଠି ହେତୁ ଶବ୍ଦଟା ଆମେ ଲଗେଇ ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା ଅନ୍ୟେନ ବସତି। ହେତୁ ଅର୍ଥ ହେତୁବାଚକ ଶବ୍ଦ ପ୍ରୟୋଗ ହେଇ ହେତୁ ଶବ୍ଦ ବାକ୍ୟରେ ପ୍ରୟୋଗ ହୋଇନାହିଁ, କିନ୍ତୁ ହେତୁ ଅର୍ଥକୁ ବୁଝାଉଥିବା ହେତୁ ଏଠି କ'ଣ ହେଲା ନା ହେତୁ ତୃତୀୟା ହେଇକିରି ତାର ଅନ୍ୟେନ ହେଇଛି, ତୃତୀୟା ବିଭକ୍ତି ହେଉଛି। ତେଣୁ ଏଇଭଳି ଭାବରେ ଆମେ ପୂର୍ବରୁ ଯେଉଁ ତୃତୀୟ ବିଭକ୍ତି, ପଞ୍ଚମ ବିଭକ୍ତି ପଢ଼ିଥିଲେ, ବର୍ତ୍ତମାନ ଆମେ ଜାଣିଲେ ଯେ ହେତୁ ବାକ୍ୟରେ ଯଦି ହେତୁ ଶବ୍ଦ ପ୍ରୟୋଗ ହୁଏ ତା ଯୋଗରେ ମଧ୍ୟ ଯେ ଷଷ୍ଠୀ ବିଭକ୍ତି ହେଉଛି। ତେବେ ଆଉ କେଉଁଠି ଷଷ୍ଠୀ ହେଉଛି? ବର୍ତ୍ତମାନ ପରବର୍ତ୍ତୀ ସୂତ୍ରରେ ଦେଖିବା ଯେ ସିଦ୍ଧାନ୍ତ କୌମୁଦୀର 608 ନମ୍ବର ସୂତ୍ର ଏବଂ ପାଣିନିଙ୍କର ଅଷ୍ଟାଧ୍ୟାୟୀର 2, 3, 27 ନମ୍ବର ସୂତ୍ର, 2 ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଦ 27 ନମ୍ବର ସୂତ୍ର। ସେଠି କ'ଣ କହୁଛି? ସର୍ବନାମ୍ନଃ ତୃତୀୟାଚ। ଏଠି ମଧ୍ୟ କ'ଣ ହେଉଛି ନା ଏଠୁ ଅନୁବୃତ୍ତି ହେଉଛି। କ'ଣ ଅନୁବୃତ୍ତି ହେଉଛି ନା ପାଣିନିଙ୍କର 2, 3, 23 ନମ୍ବର ସୂତ୍ର ଯେଉଁ ହେତୁ ସୂତ୍ର, ଏ ହେତୁ ପଦରୁ ହେତୁ ୱାର୍ଡ଼, ହେତୁ ପଦଟି ଅନୁବର୍ତ୍ତନ ହେଉଛି ଏବଂ ଷଷ୍ଠୀ ହେତୁ ପ୍ରୟୋଗ ସୂତ୍ରରୁ ଷଷ୍ଠୀ ଆଉ ହେତୁ, ଷଷ୍ଠୀ ଆଉ ହେତୁ, ଷଷ୍ଠୀ ହେତୁ ପ୍ରୟୋଗ ଏଇ ଦୁଇଟି ପଦ ଅନୁବର୍ତ୍ତନ ହେଉଛି। ତେବେ ସୂତ୍ରର ଅର୍ଥ କ'ଣ ହେଉଛି ନା ସୂତ୍ର ହେଉଛି ସର୍ବନାମ୍ନଃ ତୃତୀୟାଚ। ତାହେଲେ ସେ କହୁଛି ନା ସର୍ବନାମ ପଦ। ସର୍ବନାମ ପଦ କ'ଣ ନା ସର୍ବନାମ ପଦ ଯେ ଯେଉଁଗୁଡ଼ିକ ସର୍ବତ୍ର ବିଶେଷ୍ୟ ବିଶେଷଣ ବ୍ୟତିରିକ୍ତ ଯେଉଁଗୁଡ଼ିକ ସର୍ବତ୍ର ବ୍ୟବହାର ହୁଏ। ଯେମିତି ଗୋଟେ ଉଦାହରଣ ତୁମକୁ ଓଡ଼ିଆରେ ମୁଁ ଦେଇପାରିବି। ଯେମିତି ସେ କହୁଛି ନା ବାଳକଟି ବିଦ୍ୟାଳୟକୁ ଯାଉଛି। ଏଠି ବାଳକଟି ହେଲା ଗୋଟେ ବିଶେଷ୍ୟ ପଦ। ତେବେ ସେ ତା ସାଙ୍ଗ ସହିତ ଯାଉଛି। ଏଠି ବାଳକଟି ବଦଳରେ ଦ୍ୱିତୀୟ ବାକ୍ୟରେ ମୁଁ କହିଲି କ'ଣ ନା ସେ ତା ସାଙ୍ଗ ସହିତ ଯାଉଛି। ତାହେଲେ ବାଳକଟି ବିଶେଷ୍ୟ ପଦ, ଦ୍ୱିତୀୟ ବାକ୍ୟରେ ସେଇ ବିଶେଷ୍ୟ ପଦ ନ ଲଗେଇ ତା ବଦଳରେ ଯେଉଁ ସେ ଲଗେଇଲି, ତେଣୁ ଏ ସେ ହେଲା ଗୋଟେ ସର୍ବନାମ ପଦ। ଏଭଳି ସଂସ୍କୃତରେ ମଧ୍ୟ ତତ୍ ଶବ୍ଦ, ଯତ୍ ଶବ୍ଦ, କିମ୍ ଶବ୍ଦ, ଅସ୍ମତ୍ ଶବ୍ଦ, ଯୁଷ୍ମତ୍ ଶବ୍ଦ, ଏଗୁଡ଼ିକ ସବୁ ସର୍ବନାମବାଚକ, ସର୍ବ ଶବ୍ଦ ନିଜେ ଏଗୁଡ଼ିକ ସବୁ ସର୍ବନାମବାଚକ ଶବ୍ଦ। ତେଣୁ ଏଇ ସର୍ବନାମ ସେ କହୁଛନ୍ତି ସର୍ବନାମ ଏବଂ ହେତୁ ଶବ୍ଦର ପ୍ରୟୋଗ ହେଇଥିବ ଯଦି ବାକ୍ୟରେ ଗୋଟେ ବାକ୍ୟ ଆମେ କହୁଛେ, ଯଦି ସେଇ ବାକ୍ୟରେ ଗୋଟେ ସର୍ବନାମ ପଦ ପ୍ରୟୋଗ ହେଇଥିବ ଏବଂ ହେତୁ ଶବ୍ଦ ମଧ୍ୟ ବାକ୍ୟରେ ପ୍ରୟୋଗ ହେଇଥିବ, ତାହେଲେ କ'ଣ ହେବ? ଏବଂ ଆଉ କ'ଣ ହେଇଥିବ? ଥାର୍ଡ଼ କଣ୍ଡିସନ୍ କ'ଣ ନା ଥାର୍ଡ଼ କଣ୍ଡିସନ୍ ହେଉଛି ହେତୁ ଅର୍ଥକୁ ମଧ୍ୟ ବୁଝାଉଥିବ। ଯେମିତି କାହିଁକି ହେତୁ ଅର୍ଥ ବୁଝେଇବ ନା ହେତୁ ଶବ୍ଦରୁ ଆମେ ହେତୁ ପଦଟିକୁ ଅନୁବର୍ତ୍ତନ କରୁଛେ। ତେଣୁ ଯେହେତୁ ଯେମିତି ପୂର୍ବ ସୂତ୍ରରେ କହିଲେ ହେତୁ ଷଷ୍ଠୀ, ଅର୍ଥାତ୍ ସେଠି ଷଷ୍ଠୀ ହେତୁ ପ୍ରୟୋଗେ, ସେଠି ଯେମିତି ଯେ ହେତୁ ପଦଟା ଅନୁବର୍ତ୍ତନ ହେଇଥିବା ହେତୁରୁ ସେଠି ଅର୍ଥ କ'ଣ ହେଉଥିଲା ନା ବାକ୍ୟରେ ହେତୁ ଶବ୍ଦର ପ୍ରୟୋଗ ହେଇଥିବ ଏବଂ ହେତୁ ଅର୍ଥକୁ ଯଦି ବୁଝାଉଥିବ ତାହେଲେ ସେଠି ଷଷ୍ଠୀ ହେଉଥିଲା। ସେମିତି ଏଇଠି ମଧ୍ୟ ସର୍ବନାମ ତୃତୀୟା ଚ, ଏଇଠି ସୂତ୍ରରେ ମଧ୍ୟ ସେମିତି ସେ କ'ଣ କହୁଛନ୍ତି ନା ବାକ୍ୟରେ ପ୍ରଥମ କଣ୍ଡିସନ୍ ହେଲା ବାକ୍ୟରେ ସର୍ବନାମ ପଦ ପ୍ରୟୋଗ ହେଇଥିବ। ଦ୍ୱିତୀୟ କଣ୍ଡିସନ୍ କ'ଣ ନା ବାକ୍ୟରେ ହେତୁ ପଦ ପ୍ରୟୋଗ ହେଇଥିବ। ଏବଂ ଥାର୍ଡ଼ କଣ୍ଡିସନ୍ ସେ କ'ଣ କହୁଛନ୍ତି ନା ଥାର୍ଡ଼ କଣ୍ଡିସନ୍ କହୁଛନ୍ତି ଯେ ହେତୁ ଅର୍ଥକୁ ମଧ୍ୟ ସେଠି ବୁଝାଉଥିବ। ତାହେଲେ ଏହିପରି ହେଲେ କ'ଣ ହେବ ନା ତାହେଲେ ସେଠି ହେବ ତୃତୀୟା ଏବଂ ଷଷ୍ଠୀ, ତୃତୀୟା ଏବଂ ଷଷ୍ଠୀ ହେବ। କାହିଁକି କେମିତି ଜାଣିଲେ ଆମେ ନା ସର୍ବନାମ୍ନ ତୃତୀୟା ଚ, ଏଠି ତୃତୀୟା ଚ, ଚ ବଦଳ ଚ ବଳରେ ଆମେ କ'ଣ କଲେ ନା ଚ ଦ୍ୱାରା ଆମେ ଜାଣିପାରିଲେ ଯେ ପୂର୍ବ ସୂତ୍ର ଯେଉଁ ଷଷ୍ଠୀ ଅନୁବର୍ତ୍ତନ ହେଇଛି, ଷଷ୍ଠୀ ହେତୁ ପ୍ରୟୋଗ ସୂତ୍ର ଯେଉଁ ଷଷ୍ଠୀ ଅନୁବର୍ତ୍ତନ ହେଇଛି, ସେଥିରୁ ଏଠି କ'ଣ ହେଉଛି ନା ତା ଦ୍ୱାରା ଷଷ୍ଠୀ ମଧ୍ୟ ହେଉଛି। ତାହେଲେ ତୃତୀୟା ଏବଂ ଷଷ୍ଠୀ ହେଉଛି। କଣ୍ଡିସନ୍ କ'ଣ ନା ଯଦି କେନ ଯଦି ସର୍ବନାମ ଶବ୍ଦ ବାକ୍ୟରେ ପ୍ରୟୋଗ ହେଇଥିବ ଏବଂ ହେତୁ ଶବ୍ଦ ପ୍ରୟୋଗ ହେଇଥିବ, ଦୁଇଟି ଯାକ ହେତୁ ଅର୍ଥକୁ ବୁଝାଉଥିବ, ତାପରେ ସେହିପରି କ୍ଷେତ୍ରରେ କ'ଣ ହେବ ନା ସେହିପରି କ୍ଷେତ୍ରରେ ଷଷ୍ଠୀ ବିଭକ୍ତି ହେବ। ଯଥା ଉଦାହରଣ ତୁମ ଦେଇଛନ୍ତି ଦେଖ, କେନ କେନ ହେତୁନା ବସତି, କେନ ହେତୁନା ବସତି, କସ୍ୟ ହେତୋଃ ବସତି। ତାହେଲେ କେନ ହେତୁ ନା କେନ କିମ୍ ଶବ୍ଦ, ତାହେଲେ କେନ ହେଲା କିମ୍ ଶବ୍ଦ, ଏହା ଏକ ସର୍ବନାମବାଚକ ଶବ୍ଦ, ଏବଂ ହେତୁ, ହେତୁ ହେଲା ଗୋଟେ ହେତୁ ଶବ୍ଦ, ତାହେଲେ ହେତୁ ଶବ୍ଦ ହେଲା ଏବଂ ତତ୍ସହିତ ତାର ଅର୍ଥ କେଉଁ କାରଣରୁ, ଯେମିତି କୁହାଯିବ କେନ ହେତୁନା ବସତି, କ'ଣ ପାଇଁ ରହିଛି, କେଉଁ କାରଣରୁ ବସିଛି, କେଉଁ ହାତରୁ କେଉଁ ହେତୁରୁ ରହୁଛି, ଯେ ଏଇ ହେତୁ ଅର୍ଥରୁ ବୁଝେଇଲା। ଅତଏବ ହେତୁ ଅର୍ଥକୁ ବୁଝାଉଥିବା ହେତୁ କ'ଣ ହେଲା ନା କେନ ଯେଉଁ କିମ୍ ଶବ୍ଦ ତାର ସର୍ବନାମବାଚକ ଶବ୍ଦ ତାର ତୃତୀୟ ବିଭକ୍ତି ହେଲା ଏବଂ ହେତୁ ଶବ୍ଦ ମଧ୍ୟ ନିଜେ ତୃତୀୟ ବିଭକ୍ତି ହେଲା। ତତ୍ସହିତ ଅପରପକ୍ଷରେ କସ୍ୟ ହେତୁ ଷଷ୍ଠୀ ମଧ୍ୟ ହେଉଛି, ଅର୍ଥାତ୍ କସ୍ୟ କିମ୍ ଶବ୍ଦର ଷଷ୍ଠୀ ବିଭକ୍ତି ହେଉଛି ଏବଂ ହେତୁ ମଧ୍ୟ ଷଷ୍ଠୀ ବିଭକ୍ତି ହେଉଛି। ତେଣୁ ଏଇଭଳି ଭାବରେ ଦୁଇଟି କ୍ଷେତ୍ରରେ ଯେ ସର୍ବନାମବାଚକ ଶବ୍ଦ ଏବଂ ହେତୁବାଚକ ଶବ୍ଦ ଉଭୟ ଯାକ ଷଷ୍ଠୀ ବିଭକ୍ତି ହେଉଛି। ସେହିପରି ଏଇ ସବୁ ସୂତ୍ର, ଏଇ ଯେଉଁ ଯେ ସର୍ବନାମ ତୃତୀୟା ଚ, ଏଇ ସୂତ୍ରରେ ଯେ ଆମର ବାର୍ତ୍ତିକକାର କାତ୍ୟାୟନ ଗୋଟେ ବାର୍ତ୍ତିକ ଦେଇଛନ୍ତି। କ'ଣ ସେ ବାର୍ତ୍ତିକ ନା ନିମିତ୍ତ ପର୍ଯ୍ୟାୟ ପ୍ରୟୋଗେ ସର୍ବେଷାଂ ପ୍ରାୟ ଦର୍ଶନଂ, ନିମିତ୍ତ ପର୍ଯ୍ୟାୟ ଯୋଗେ ସର୍ବେଷାଂ ପ୍ରାୟ ଦର୍ଶନମ୍। ଅର୍ଥାତ୍ ସେ କ'ଣ କହୁଛନ୍ତି ନା ନିମିତ୍ତବାଚକ ଶବ୍ଦ, ପର୍ଯ୍ୟାୟବାଚକ ଶବ୍ଦ, ନିଜେ ନିମିତ୍ତ ଶବ୍ଦ, ନିଜେ ପର୍ଯ୍ୟାୟ ଶବ୍ଦ ଯଦି ବାକ୍ୟରେ ପ୍ରୟୋଗ ହୋଇଥାଏ ତାହେଲେ କ'ଣ ହେବ ନା ସର୍ବେଷାଂ ପ୍ରାୟ ଦର୍ଶନମ୍, ପ୍ରାୟତଃ ସମସ୍ତ ବିଭକ୍ତିମାନଙ୍କର ଏଥିରେ ପ୍ରୟୋଗ ହେବ। ନିମିତ୍ତ ଏବଂ ପର୍ଯ୍ୟାୟବାଚକ ଶବ୍ଦର ପ୍ରୟୋଗରେ କ'ଣ ହେବ ନା ଯେଉଁ ସର୍ବନାମବାଚକ ଶବ୍ଦ ପ୍ରୟୋଗ ହେଇଥିବ, ସର୍ବନାମବାଚକ ଶବ୍ଦ ନିଶ୍ଚିତ ଭାବରେ ପ୍ରୟୋଗ ହେବ, ଯେଉଁ କଣ୍ଡିସନ ପୂର୍ବ ସୂତ୍ରରେ ରହିଥିଲା, ଯେଉଁ ସୂତ୍ରରେ ଆମେ ପଢ଼ୁଥିଲେ ଯେ ସର୍ବନାମ୍ନଃ ତୃତୀୟାଚ, ଏଥିରେ ଯେଉଁ ସୂତ୍ର ରହିଥିଲା ଏଇ ସୂତ୍ର ଅନୁଯାୟୀ ଏଇ ସୂତ୍ର ଉପରେ ବାର୍ତ୍ତିକଟି ଦିଆହେଇଛି। ଅତଏବ ଏଇ ସୂତ୍ରରେ ଯେଉଁ ଦିଆହେଇଛି ଯେ ଏଇ ବାର୍ତ୍ତିକ, ଏ ବାର୍ତ୍ତିକରେ କ'ଣ କୁହାହେଲା? ନିମିତ୍ତ ପର୍ଯ୍ୟାୟ ଯୋଗେ ସର୍ବେଷାଂ ପ୍ରାୟ ଦର୍ଶନ। ଅର୍ଥାତ୍ ସେ କ'ଣ କହୁଛନ୍ତି ନା ସେମିତି ଯେଉଁ ସୂତ୍ର ଅନୁଯାୟୀ ଯେଉଁ କ'ଣ ହେଇଥିବ ନା ବାକ୍ୟରେ ନିମିତ୍ତ ହେତୁ ଶବ୍ଦ ପ୍ରୟୋଗ ନ ହେଇକରି ବାକ୍ୟରେ ନିମିତ୍ତ ଶବ୍ଦ ପ୍ରୟୋଗ ହେଇଥିବ, ହେତୁ ଶବ୍ଦର ପ୍ରୟୋଗ ନ ହେଇକରି ବାକ୍ୟରେ ପର୍ଯ୍ୟାୟ ଶବ୍ଦ ପ୍ରୟୋଗ ହେଇଥିବ, ଏବଂ ଆଉ କ'ଣ ପ୍ରୟୋଗ ହେଇଥିବ, ଏବଂ ଆଉ ମଧ୍ୟ ଯେ ସର୍ବନାମବାଚକ ଶବ୍ଦ ମଧ୍ୟ ପ୍ରୟୋଗ ହେଇଥିବ। ତାହେଲେ କ'ଣ ହେବ ନା ସେ କହିଥିଲେ ସେ ହେତୁ ଶବ୍ଦ ପ୍ରୟୋଗ ହେଉଛି, ସେଠି କେବଳ ତୃତୀୟା ଏବଂ ଷଷ୍ଠୀ ହେଉଥିଲା। କିନ୍ତୁ ବାକ୍ୟରେ ଯଦି କ'ଣ ହେଇଥିବ ନା ନିମିତ୍ତ, ପର୍ଯ୍ୟାୟ ଏଇସବୁ ପ୍ରୟୋଗ ହେଇଥିବ ଏବଂ ତେବେ ସେଠି କ'ଣ ହେବ ନା ପ୍ରାୟତଃ ସବୁ ବିଭକ୍ତି ହେବ। ଯେମିତି ଉଦାହରଣ ଦେଇଛନ୍ତି କ'ଣ ନା କିଂ ନିମିତ୍ତମ ବସତି, କିଂ ନିମିତ୍ତମ ବସତି, କେନ ନିମିତ୍ତେନ ବସତି, କସ୍ମୈ ନିମିତ୍ତାୟ ବସତି, କିଂ କାରଣମ, କହ ହେତୁ, କିಂ ପ୍ରୟୋଜନମ ଇତ୍ୟାଦି ଇତ୍ୟାଦି ସବୁ ପ୍ରୟୋଗ ହେଇଛି। ତାହେଲେ କ'ଣ ହେଲା? କିଂ ନିମିତ୍ତମ ବସତି, କ'ଣ ପାଇଁ ବସୁଛନ୍ତି, ଏଠି ନିମିତ୍ତ ହେତୁ ଅର୍ଥକୁ ବୁଝେଇଲା ଏବଂ ନିମିତ୍ତ ଶବ୍ଦ ପ୍ରୟୋଗ ହେଲା। ଅତଏବ କ'ଣ ହେଲା ନା କିଂ କେନ ତୃତୀୟା ହେଲା ଏବଂ କସ୍ମୈ ନିମିତ୍ତାୟ ଚତୁର୍ଥୀ ହେଲା। ଏଇଭଳି ଭାବରେ ବିଭିନ୍ନ ବିଭକ୍ତିର ପ୍ରୟୋଗ ହେଲା। କହ ହେତୁ, କିମ୍ ପ୍ରୟୋଜନମ ଇତ୍ୟାଦି, ହେତୁ ପ୍ରୟୋଜନ ଇତ୍ୟାଦି ଶବ୍ଦ ମଧ୍ୟ ପ୍ରୟୋଗ ହେଇଛି। ତେଣୁ ସେହିପରି କ୍ଷେତ୍ରରେ ମଧ୍ୟ ନାନାବିଧ ବିଭକ୍ତି ସବୁ ହେଉଛି। ଏପରି କ୍ଷେତ୍ରରେ ଯଦି ଅସର୍ବନାମ ଶବ୍ଦ ହେଇଥିବ, ଅସର୍ବନାମ, ଏଠି ଆମେ ପ୍ରଥମେ ଦେଖିଲେ ସର୍ବନାମବାଚକ ଶବ୍ଦ ନିମିତ୍ତ ଏବଂ ପର୍ଯ୍ୟାୟ ପ୍ରୟୋଗ ହେଇଥିବ ଏବଂ ସର୍ବନାମବାଚକ ଶବ୍ଦ ପ୍ରୟୋଗ ହେଇଥିଲେ ସବୁ ପ୍ରକାର ବିଭକ୍ତି ହେଉଛି। କିନ୍ତୁ ଯଦି ଅସର୍ବନାମ ଅର୍ଥାତ୍ ବାକ୍ୟରେ ସର୍ବନାମ ନଥିବ ଏବଂ ନିମିତ୍ତବାଚକ ଶବ୍ଦ ପ୍ରୟୋଗ ହେଇଥିବ, କ'ଣ ହେଲା ନା ସର୍ବନାମବାଚକ ଶବ୍ଦ ନଥିବ ଏବଂ ଆଉ କ'ଣ ହେଇଥିବ ନା ନିମିତ୍ତବାଚକ ଶବ୍ଦର ପ୍ରୟୋଗ ହେଇଥିବ, ତାହେଲେ ସେଠି କ'ଣ ହେବ ନା ସେଠି ସମସ୍ତ ବିଭକ୍ତି ହେବ ନାହିଁ। ସେଠି ପ୍ରଥମା ଏବଂ ଦ୍ୱିତୀୟ ହେବ ନାହିଁ, ବାକି ଅନ୍ୟାନ୍ୟ ବିଭକ୍ତି ହେବ। କିନ୍ତୁ ସେ ପୂର୍ବ ଫାଷ୍ଟ କଣ୍ଡିସନ ନିମିତ୍ତ ପର୍ଯ୍ୟାୟ ପର୍ଯ୍ୟାୟ ଯୋଗେ ସର୍ବେଷାଂ ପ୍ରାୟ ଦର୍ଶନ, ସେଠି ସେ କହିଥିଲେ ଯଦି ନିମିତ୍ତ ଏବଂ ପର୍ଯ୍ୟାୟ ଶବ୍ଦର ପ୍ରୟୋଗ ହେଇଥିବ ଏବଂ ବାକ୍ୟରେ ସର୍ବନାମବାଚକ ଶବ୍ଦ ପ୍ରୟୋଗ ହେଇଥିବ ତାହେଲେ ସମସ୍ତ ବିଭକ୍ତି ହେବ। କିନ୍ତୁ ଯଦି ବାକ୍ୟରେ ସର୍ବନାମବାଚକ ଶବ୍ଦ ପ୍ରୟୋଗ ନ ହେଇଥିବ ତାହେଲେ କ'ଣ ହେବ ନା ସେଠି ହେଉଛି କେବଳ ଦ୍ୱିତୀୟ ଏବଂ ପ୍ରଥମ ବିଭକ୍ତି ହେବ ନାହିଁ, ଆଉ ସବୁ ବିଭକ୍ତି ହେବ। ତେଣୁ ଏଇଭଳି ଭାବରେ ଆମେ ବର୍ତ୍ତମାନ ସୁଦ୍ଧା ତିନୋଟି ସୂତ୍ର ଜାଣିଲେ ଏବଂ ତିନୋଟି ସୂତ୍ର ଜାଣିଲା ପରେ ଯେଉଁ ଯାହାର କିଛି କ'ଣ ଅସୁବିଧା ରହିବ ତାକୁ ମୋତେ ତୁମେ ପଚାରିବ ପରବର୍ତ୍ତୀ ଶ୍ରେଣୀମାନଙ୍କରେ।